ଖିଲ ଖଣ୍ଡେ ପକେଇ ମକୁଟ ପିନ୍ଧି
ତାକୁ ବେଦନା ଦେ, ହଲେଇ ଝୁଲେଇ ହଲେଇ ଝୁଲେଇ କୋଳରେ ଶୁଆଇ ଦେ।
ତାହେଲେ ତମେ ବାହା ହବ ଆଡଭାନ୍ସ।
ଆଉ କିଣି
ଆସିବେ ଆପଣ ମାନେ ଭୋଜି ଖାଇବାକୁ ନିଶ୍ଚିତ ଆସିବେ।
ଲମ୍ବା ବେଣୀ ପୁଣି ତ ଚାହାଣୀ।
ଏପଟେ ରାତି ପାର୍ଟି ପାଇଁ ଆମ୍ବିଏନ୍ସ ପୁରା କମ୍ପ୍ଲିଟ୍। ତ ଆଜି ପୁଣି ଫଟାଫଟିରେ ବସିକି ତ ଏବେ ପ୍ରୋଗ୍ରାମ ଶେଷ। ଛୋଟୁ ଭାଇ, ସୁନୀଲ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତମେ ଆରମ୍ଭରୁ ଚପଲ ଗଳେଇ ସାରିଲଣ? ଯାଅ, ଚପଲ ପିନ୍ଧିକି ଆସ। ତ ଏବେ ଜଷ୍ଟ ଶୋଇକି ଉଠା ହେଲା, ଟାଇମ୍ ପାଖାପାଖି 11ଟା। ଆଉ ଦେଖିପାରୁଥିବେ, ଉଠିକି ଆସୁ ଆସୁ ମୋ ସାଥିରେ ମୋ ପଛରେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି ବାବୁ। ଗାଡ଼ିରେ ବସିବ ତ? ମୁଁ ଚାବି ଖୋଲିଲେ ବସିବ। ତ ସୁନୀଲ ଭାଇ ଏରିଆଙ୍କୁ ଫୋନ୍ କରିଥିଲି, ଭାଇ ଏରିଆ ଯାଇଛନ୍ତି କ'ଣ କୁଣିଆ ଘର। ସେଠୁ ଫେରିଲେ ଗାଡ଼ି ଟିକେ ସଫାସୁତୁରା ହେବ, କାହିଁକିନା ଦେଖିଥିବେ ପ୍ରୋଗ୍ରାମ୍ ଥିଲା ହେଲା, ଆଉ କାଲି ବି ଅଛି ପ୍ରୋଗ୍ରାମ୍, ଆଉ ଗାଡ଼ି ଟିକେ ସଫାସୁତୁରା ହେବ। ସେଥିଲାଗି ଭାଇ ଏରିଆଙ୍କୁ ଫୋନ୍ ମାରିଥିଲି, ଦେଖିଲା ବେଳକୁ ଭାଇ ଏରିଆ କହୁଛନ୍ତି ଆଉ ଘଣ୍ଟେ କି 2 ଘଣ୍ଟା ଛାଡ଼ିକି ଆସିବେ। ବସିବ ଉପରେ। ଏ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଦେଲ। ହରିବୋଲ, ନମ ନମ। ଲୋକ ନାହିଁ ଆସିକି ଜରି ଫରି ଟେକା ଟିକେ ଆରାମ କରିସାରିଲାଣି। ପାଗ ଯାଇଛି ଯେହେତୁ, ସେଥିପାଇଁ ଭାବିଥିଲୁ କାମଟା ସାରିଦେବୁ ବୋଲି। ଦେଖିଲା ବେଳକୁ ଭାଇ ଏରିଆ ଯାଇକି କୁଣିଆ ଘରେ ନା କ'ଣ ଲୋକ ନାହିଁ। ଆଉ ଯଦି ଶୀଘ୍ର ଆସନ୍ତ ତାହେଲେ ମିଶିକି କାମ ସାରିଦେବା, ଆଉ ନହେଲେ ଉପର ବେଳାକୁ। ଆଉ ଉପର ବେଳାକୁ ଭରସା ପାଉନି ରେ ଭାଇ, କାହିଁ କହିଲୁ ଯେଉଁ ବର୍ଷା ହେଉନି, ଭରସା ପାଉନି। ଆରେ ହେ, ଏ ଆୟୁଷକୁ ମୁଁ ଛାଡ଼ିକି ଗଲି ଗାଡ଼ିରେ ବସିବା ପାଇଁ, ଦେଖନ୍ତୁ ହର୍ନ ମାରି ସେ ଗାଡ଼ିରେ କ'ଣ ମୋଡ଼ାମୋଡ଼ି ଆରମ୍ଭ କରିସାରିଲାଣି। ତମକୁ ମନା କରିଥିଲି ନା ଏତେ ସେତେ ଲାଗିବନି ବୋଲି, ଦେଖିବନି ତ? ଷ୍ଟେରିଂ ତ ମୋଡ଼ୁଛି ମୋଡ଼ୁଛି, ତା ସହିତ ଲାଇଟ୍ ଖାଡ଼ି ଗୁଡ଼ାକ ବି ଏପଟ ସେପଟ କରୁଛି। ଯଦି ଭାଙ୍ଗିଯିବ ଆମେ ବାଟରେ ହଇରାଣ ହେବୁ ରେ ବାପା। ହଁ ହଉ, ସେତିକି ଥାଉ, ତମେ ଆମର ବଡ଼ ଡ୍ରାଇଭର, ସେତିକି ଥାଉ, ଗଲା ଦିନ ଚଲେଇକି ଯିବ। ଲୋକ ନାଇଁ, ଉପରେ ଜରି ଫରି ଟେକା ସଇଲା, ଏପଟକୁ ଆସ ହରି। ଗାଡ଼ି ଭିତର କଭଳି ଅସନା ହେଇଛି ଦେଖିବ ଆସ ଭାଇ। ସେଦିନ ଯେଉଁ ଯାଇଥିଲୁ ଆମେ ଯେଉଁ ପ୍ରୋଗ୍ରାମ୍, ଏଇ ଗାଡ଼ି ଭିତରେ ପତରକୁ କାଦୁଅ ଫାଦୁଅ ପଶିକି ପୁରା ଆକ୍ରାନ୍ତ। ଆଉ ଗୋଟେ ବଡ଼ ଡିଜେ ଅପରେଟର ଆସିକି ଆମ ଗାଡ଼ି ଭିତରେ, କମେଣ୍ଟ କରି କହିବେ ଅପରେଟରଟା କେମିତି ଲାଗୁଛି। କୁଆଡ଼େ ଗଲ? ଆମ ଡିଜେ ଅପରେଟର ଦେଖିଛ ନା ନାହିଁ? ତମେ ଖାଇବ? ନଉନ ଟିକେ। ଥଣ୍ଡା ହେଇଗଲା, ଥଣ୍ଡା। ଟେଷ୍ଟି ଟିକେ କହିଦେ ଗୋଟେ ସାଙ୍ଗମାନଙ୍କୁ। ତ ସକାଳୁ ସକାଳୁ ଟିକେ ଭୋକ ହେଲା ଭାଇ, ବ୍ରସ୍ କରିନଥିଲି, ଲୋକ ନାଇକି ନେଇ ଜଳଖିଆ ଦେଲି, ସେ ଖାଇଲା। ମୁଁ ଏବେ ଜଷ୍ଟ ବ୍ରସ୍ କରି ଖାଉଛି। ତ ଏପଟେ ଖାଇବା ପିଇବା ସରିଲା ପରେ ଯାଇକି ଗାଡ଼ି ଫାଡ଼ି ଟିକେ ସଫାସଫି ଭିତର କରିଦେବୁ। ଭାଇ ଏରିଆ ବି ପଳେଇ ଆସିବା ପାଖାପାଖି ହେଇଗଲାଣି, ସୁନୀଲ ଏରିଆ। ତାପରେ ଦେଖିବା ଆଗକୁ ଆଉ କ'ଣ କେମିତି ଭିଡ଼ିଓ ବାହାରୁଛି। ଭିଡ଼ିଓ କରିବନି ଆଉ ସାଙ୍ଗମାନେ ଆଉ ଭଲ ପାଇବେନି ଯେ ଗୋଟେ ଗେଲ କରିଦେଲ। ଆରେ ହେ, ଏଇଟା ବାଳୁଙ୍ଗା ଅଛି, ଫୋନ୍ ଫୋନ୍ ଭିଡ଼ି ଦଉଛି। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦେଲା ସାଙ୍ଗମାନଙ୍କୁ, ଆଉ ଭଲ ପାଇବେନି ଯେ ଲୋକ ନାଇଁ। ଦେଖ।
ଜୋଇଁ ପୁଅ ବା ଯାଇଥିଲେ ଶ୍ୱଶୁର ଘର ଯାଇଥିଲେ ତ ବୁଲିବାକୁ।
ହଁ।
ଜୋଇଁ ପୁଅ ଆଇଲେ ଆଉ, ଜୋଇଁ ପୁଅ ଆଇଲେ ଆଉ।
ଆସ ଆସ ଆସ।
ଆସ।
ତମ ପାଇଁ କାମ ସବୁ ପେଣ୍ଡିଂ ହେଇକି ଅଛି, ଆସ।
ଆସନ୍ତୁ ଆସନ୍ତୁ, ତମ ପାଇଁ ଅଛି। ଶ୍ୱଶୁର ଘରୁ ଆଇଛ ନା, ଦେଖ। ଆଙ୍କ ପାଇଁ ଅଛି କ'ଣ କହିଲ? ଛୋଟ ମାଲପୁଆ। ହେଲା ନା ନା, ମାଲପୁଆ ଅଛି, ଖାଇବ ଟିକେ।
ଯାଇଥିଲ କୁଣିଆ ଘର, ଖାଇ ପିଇକି ଆଇଛ?
ଚୁଟି କାଟିବାକୁ ବୋଲି କୋଉ ଦୋକାନ ବନ୍ଦ ସବୁ।
ଆଉ କ'ଣ କରିବା, ଚାଲ ଗାଡ଼ି ଟିକେ ଝାଡ଼ାଝାଡ଼ି କରିଦେବା, କାହିଁକିନା କାଲି ଯେହେତୁ ଦିନ ରାତି ପ୍ରୋଗ୍ରାମ, ଆଉ ଗାଡ଼ି ଟିକେ ସଫାସଫି ନ କଲେ ଆଉ କ'ଣ ହବ?
ଆଇଲା ବେଳକୁ ଦିଟା ନେଇକି ଆସିବ ଡମ୍ବଲ।
ଡମ୍ବଲସ ଟେକିବ ନା କ'ଣ? ବଡି ବଡି ବାହାର କରିବ? ଇରେ ବାପ।
ହେଇଛି।
ଶୁକୁଟାକୁ ଦେଇଦେଲେ ଶୁକୁଟା ଟେକନ୍ତା, ତାର ଟିକେ ବଡି ନାହିଁ ତ ଦୋଲି ଯାଉଛି।
ବସିଗଲାଣି, ଆଉ ସିଏ କ'ଣ ଟେକିବ?
ଏଇପଟେ ଟିକେ ଟେକିଦେଲେ ଟିକେ ଆଉ ଟିକେ ବଡି ହେଇଯାନ୍ତା ଆଉ। ତ ଯାହା ହଉ, ଭାଇମାନେ ଆସିକି ପହଞ୍ଚିଗଲେ, ଆଉ ଟେନସନ୍ ନାହିଁ। ସୁନୀଲ ଭାଇର, ଅନିଲ ଭାଇର ଆଉ ଅଢ଼ୁଆ ମାମୁର।
ଫୋନ କଲେ ମତେ କହୁଛି ଆସୁନି।
ଆଉ ଲୋକ ନାହିଁ ତ ଆମ ପାଖରେ ଆଭେଲେବୁଲ୍ ସବୁବେଳେ ଅଛନ୍ତି।
ଆମେ ଚାଲିଲୁ ମିଶିକି ଟିକେ ଗାଡ଼ି ଫାଡ଼ି ସଫାସୁତୁରା କରିଦେବୁ। ଭାଇ, ଯୋଉ ଭଳିଆ ଅସନା ହେଇ ଦେଖନ୍ତୁ, ହେଲା, ପତର ମତର ଉଡ଼ିକି ଗାଡ଼ି ପୁରା ପୁରା ଅସନା। ଭାଇ, ଚାଲ ସଫାସଫି କରିଦେବା, ତାପରେ ଲାଗିବ କାମରେ। ଆଉ ଟିକେ ସାୟରି ଫାୟରି ହବ, ସବୁ ହବ, ଆଗକୁ ଦେଖିବେ ସାଙ୍ଗମାନେ। ଆଉ
ଶ୍ୱଶୁର ବୁଲିବାକୁ।
ଝୁମକାରେ ଟିକେ ବଜେଇ ଦେ।
ତମେ ତ ବଜେଇକି ଆଇଛ ଆଜି।
ସୁକୁଟା କୋଉଠି ଝୁମକା ବାନ୍ଧିବ? ଏଇ ପାଦରେ?
ପକେଇ ଝୁମକା, ହଁ, ପାଦରେ ବାନ୍ଧିଲେ ଆଉ ଟିକେ ଭଲ ଲାଗନ୍ତା, ଆଉ ଟିକେ ଭଲ ଲାଗନ୍ତା। ପାଦଟା ନଳିତା ଲତା, ହାତ ମୋ ଗଜ ମୁକୁତା।
ହଉ ଚାଲ, ସେତିକି ଥାଉ ସାୟରି। ଆଗ କାମ ସାରିବା, ତାପରେ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା।
One hour later.
ତ ଏବେ ଫାଇନାଲି ଗାଡ଼ି ଫାଡ଼ି ପୋଛାପୋଛି ସଇଲା। ଭାଇ ଆମର କ'ଣ ମକୁଟ ପିନ୍ଧି ବୁଲିଲେଣି।
ए रहा नहीं जाता।
ଖିଲ ଖଣ୍ଡେ ପକେଇ ମକୁଟ ପିନ୍ଧି।
ଏବେ ବାହାଘରରେ ମିଳୁଛି, ଫୋପଡ଼ିଆ କାହିଁ ନେଇଯିବା ଘରେ ହେଲେ।
ତାହେଲେ ତମେ ବାହା ହବ ଆଡଭାନ୍ସ।
ଆଉ କିଣି
ଆସିବେ ଆପଣ ମାନେ, ଭୋଜି ଖାଇବାକୁ ନିଶ୍ଚିତ ଆସିବେ। ଏଇଠି ଶୁଣିଲେ, ଟିକି ପୁଅଙ୍କର କ'ଣ ଆଜି ଏତେ ସମୟ ପରେ ଭେଟ?
ସିଏ ତ ରଙ୍ଗେଇ ଲଣ୍ଡା ଯାଇଥିଲା।
ଆଉ ତାଙ୍କ ପାଇଁ ଗୋଟେ ସାଇରି ହେଇଯାଉ।
ଏ ବରଷା ଟିକେ ରହିଯା, ଏ ପବନ ଟିକେ ଥମ୍ବିଯା, ଓଢ଼ଣୀ ଉଡ଼ିଯିବ, ପବନ ଚନ୍ଦନ।
ଚନ୍ଦନକୁ ପବନ?
ପବନଟା ପଶିଗଲା କେମିତି ପାଟିରେ ଏପଟେ। ଚନ୍ଦନ ଲିଭିଯିବ, ବହୁରାଣୀ ସାଜି ତୁ ଟିକେ ଥମ୍ବି ଯା ରେ।
ହଉ ଚାଲ, ସେତିକି ସାୟରି ଥାଉ। ତ ଚାଲୁ, ଆମ ଫଟାଫଟ ସେ ଟିକେ ସାଉଣ୍ଡ ଫାଉଣ୍ଡ ଚେକ୍ କରିଦେବୁ। ସାଉଣ୍ଡ ଫାଉଣ୍ଡ ଚେକ୍ ସରିଲା ପରେ କଥା ହେବା। ଆଉ ଆପଣଙ୍କୁ ହାଲକା ଫୁଲକା ସାଉଣ୍ଡର ଫୁଟେଜ ବି ଦେଖେଇବି। ଆମେ ଭାବିଥିଲେ ବର୍ଷା ହେବ ବୋଲି, ଦେଖିଲା ବେଳକୁ ବର୍ଷା ଆଜି ଜମାରୁ ହେଲାନି। ଠାକୁର ପୁରା ଦୟା କରିଦିଅନ୍ତି, ଖାଲି ଖରା ଛାଇ ଖରା ଛାଇ ପାଗ ଦେଉଛି। ଆଉ ତା ଭିତରେ ବି ଗାଡ଼ି ପୋଛା ଚେକ୍ ଫେକ୍ ସବୁ ହେଇଗଲା। ଆଉ ଭାଇମାନେ ଘରକୁ ବାହାରିଲେଣି ଯିବେ ବୋଲି। ଆଉ ଆମେ ଟିକି ପୁଅର ମୋର ଯିବୁ ସନ୍ଧ୍ୟାବେଳକୁ, ଗୋଟେ ଛୋଟକାଟିଆ ଗୋଟେ ମେହେନ୍ଦି ପ୍ରୋଗ୍ରାମ୍ ଅଛି, ହେଲା।
ମେହେନ୍ଦି ଲଗେଇବା।
ଆଉ ଯଦି ବର୍ଷା ନ ହୁଏ ତ ସୁନୀଲ ଭାଇ ଆମ ସାଙ୍ଗେ ଯିବେ। ଆଉ ଯଦି ବର୍ଷା ହେଲା, ଭାଇ ଘରେ ରହିବେ। ଆଉ ଯେହେତୁ ଛୋଟ ଅଟୋରେ ଆମେ ଯାଉଛୁ, ଓଦା ହେଇଯିବ ଭାଇ ଗଲା ମାନେ।
ଆଉ ଓଦା ହେଇଯିବ ଗଲା।
ଆଉ ସେ ଛୋଟୁ ହାତୀଟା ମଝିରେ ବସିବ ନା, ଆଉ ଜାଗା ଦିନ ହଇରାଣ ହେଇଯିବ କଥା ନା।
ଜଙ୍ଗଲ ମେ ଶେର ଆଉ ସେଟା।
ଆଉ ସୁକୁଟା ଭାଇ ପାଇଁ ଲାଷ୍ଟ ଗୋଟେ ସାଇରି ହେଇଯାଉ।
ଆଣ୍ଟି ତମ ଝଲକ ଦେଖେ, ଝଲକ ଦେଖେ, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ମୁଁ ସିନା ତାକୁ କାଖେଇଛି, ତମ ଆଡ଼େ ସିଏ ଆଖେଇଛି। ତାକୁ ଆପୁଲ ଦେ, ତାପରେ ତାକୁ ବେଦନା ଦେ, ଝୁଲେଇ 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 କୋଳରେ ଶୁଆଇ ଦେ।
ଯାଉ, ଭାଇମାନେ ଆମର ବହୁତ ବଡ଼ ମସ୍ତି କରୁଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ଭାଇମାନଙ୍କ ପାଇଁ ସ୍ପେଶାଲ ଗୋଟେ କମେଣ୍ଟ ଦୁଇ ଜଣଙ୍କ ପାଇଁ, ଆଉ ସ୍ପେଶାଲ ଗୋଟେ ଲାଇକ୍ ମାରିଦେବେ। ଆଉ ଯଦି ପାରିବେ ଭିଡ଼ିଓଟାକୁ ସେୟାର କରିଦେବେ ଟିକେ। ଆଉ
ସେୟାର କରୁନାହାନ୍ତି ଆଉ ମନ ଟିକେ ଦୁଃଖ ରହୁଛି ଆଉ।
ଆଉ ଭାଇମାନେ କାମ ସାରି ସାରିଲେଣି। ଭାଇମାନେ ହେଲେ ଯିବେ ଘରକୁ, ଗାଧୁଆ ପାଧୁଆ କରିନାହାନ୍ତି, କରିବେ। ମୁଁ ବି ଗାଧେଇନି, ଗାଧେଇବି, ଫ୍ରେଶ୍ ହେଇକି ଭେଟ ହେଉଛି। ଆଉ
15 minutes later.
କାମ ସାରିକି ଗାଧେଇ ପାଧେଇ ଖିଆଟା ହେଉଛି। ଆଉ ବର୍ଷା ବି ଆଜି ଉଠେଇନି, ହାଲକା ଫୁଲକା ଉଠେଇଛି। ସୁନୀଲ ଭାଇ ବି ଆମ ସାଙ୍ଗେ ବୁଲିବାକୁ ଯିବ ଆଜି। ଟିକି ପୁଅର, ମୋର ଆଉ ସୁନୀଲ ଭାଇର ଆଉ ଛୋଟୁ ଭାଇର ମିଶିକି ଯିବୁ। ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କ'ଣ କେମିତି ମଜାମସ୍ତି ଆଜି ହେଉଛି। ଆଉ ଭାଇର ମୋର ହେଲେ ଜଷ୍ଟ ଖୋରାକି ଟିକେ ନେଉଛୁ ଆଉ, କାହିଁକିନା ବାହାରେ ଯିବା ଲେଟ୍ ବି ହେଇଗଲାଣି ନା। ଆଜି ପୁରା ପତଳା ପତଳା ପକୋଡ଼ି ଝୋଳ, ପକୋଡ଼ି ଆଳୁ ଝୋଳ, ଆଉ ତା ସହିତ ଟିକେ ଦହି ପାଗ ହେଇଛି, ହେଲା, ପୁରା ଘୋଳ ଦହି, ପତଳା ପତଳା, ଶୁଖିଲା ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପଡ଼ିଛି, ଆଉ ସାଇଡ଼୍ରେ ଟିକେ ପିଆଜ। ଭାଇ, ଆଉ କ'ଣ ଦରକାର? ଛୋଟୁ ବାବୁ ଆମର ଏଇଲେ ଆସିକି ପହଞ୍ଚୁଛନ୍ତି। କ'ଣ ଫଟାଫଟି ବନ୍ଦ ହେଲା? ଦାନା ନେଇଛଟି?
ଦାନା ନେଇ ରେଷ୍ଟ ନେଉଥିଲି, ଆସିଲି ଆଉ।
ଥଣ୍ଡା ଫଣ୍ଡା ହେଇଯାଇଛି ବୋଧେ?
ପ୍ରବଳ।
ଆଉ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଛି କ'ଣ ଜାଣିଛ ନା ନାହିଁ? ଛୋଟୁ ବାବୁ ଆମର ଛୁଆ ହାତୀ, ଛୁଆ ହାତୀ। ଆଉ କ'ଣ ହାଲଚାଲ କ'ଣ ଆଜିର?
ଭାଇ କୁଆଡ଼େ ଗଲେ?
ସୁନୀଲ ଭାଇ, ସୁନୀଲ ଭାଇକି ଆମେ ଗଲାବେଳକୁ ତାଙ୍କ ଘରଠୁ ପିକଅପ୍ କରିବା।
ହେଲେ ଟିକି ପୁଅର ଆମର ତମର ମିଶିକି ଲୋଡ଼ କରିବା। ସୁନୀଲ ଭାଇ ତାଙ୍କ ଘରଠୁ ଯିବେ, ଗଲେ ତ ଭାଇ ଭାଇ ଜଳେଇବେ। ଆଉ କ'ଣ ଟିକେ ପୁଅ ଅଧିକା ଖାଇଦେଇଛୁ କିରେ, ବଳ ପାଉନି? ଟିକି ପୁଅ କ'ଣ ଖସିକି ପଳେଇଲା ନା? ଆଇଲା, ଆଇଲା, ଆଇଲା। ତମେ ଆସିଲା ବେଳକୁ ଆମେ ଲୋଡ଼ ଲାଡ଼ ସବୁ ସାରି ସାରିଲୁଣି। ହଁ, ଆରାମସେ ପୁରା ଅଟୋରେ ପୁରା ଲୋଡ଼ ହେଇକି। କାହା ଅଟୋରେ କହିଲ? ହଁ, ଛୋଟ ଅଟୋରେ ଲୋଡ଼ ଲାଡ଼ ହେଇ ସବୁ ସେଟିଂ ସେଟିଂ ହେଇ ରେଡ଼ି କରିସାରିଲୁଣି। ଆଉ ଦେଖିଲ, ବନ୍ଧାବନ୍ଧି ଠିକ୍ ଅଛି ତ? ଯେହେତୁ ତମ ହେଡ଼୍ ମିସ୍ତ୍ରୀ, ଠିକ୍ ଅଛି ତ? ରେଡ଼ି, ଚାଲ। ଆଜି ଯେହେତୁ ମେହେନ୍ଦି ପ୍ରୋଗ୍ରାମ୍ ଆମେ ଯାଉଛେ, ସେଠି ଚାରୋଟି ବକ୍ସ, ବେଶୀ ବକ୍ସ ନାହିଁ, ହାଲକା ଫୁଲକା ଟିକେ ବାଜିବ, ଆସିବା ଆଉ। ହଁ, ଟିକି ପୁରା ଆର ବର୍ଷ ମେହେନ୍ଦି ହେବ।
ନାଚ କୁଦି ଗୋଟେ ଆକ୍ରାନ୍ତ କରିବି।
ଚାଲ ଚାଲ।
ବେଣୀ ପୁଣି ତ ଚାହାଣୀ ମତେ କରିଦେଲାଣି ଗୁଣି, ଆଲୋ ମାନିନି, ଆଲୋ ମାନିନି।
ହଉ ଯାଅ ଟିକେ ପୁଅ, ବାହାରିକି ଆସ, ଗଲେ ହବ ଜାଗା ଉପରେ ବହି। ଆଉ ଛୋଟୁ ତ ଆମର ଏଠି ସିଟ୍ ରେଡ଼ି କଲାଣି। ଆଉ
ଏଇଟା ଅନୁଗୁଳିଆଟା।
A few moments later.
Sunil ଭାଇ।
ପଟର ଭଳିଆ ଦେଖାଯାଉଛି। ଆ ଘରେ ଘରେ କଣ ନାନୀ ଘୁମଉଛି ଆଉ।
ଟିକି ପୁଅ କ'ଣ ଆଜି ପୁରା ଚଇନି ଚିକଣ।
ପୁରା ହେଇଟା।
ଏରେ ବାପ, କି କଷ! ଆଉ ବସ, ଆଉ ଲେଟ୍ କାହିଁ କଲ?
ହଁ, ବସ।
ଟିକି ପୁଅ ବସ, ଯିବା ଆଉ। ଚାଲ ଚାଲ।
ଡ୍ରାଇଭର ବାବୁ।
ଚାଲ, ତମ ଫଟୋ ଫଟିରେ ଆଜି ବସିକି ଚାଲ, କୁହାହବ ଜାଗା ନାଁଟା। ଚାଲ। ତ ଆଜି ପୁଣି ଫଟୋ ଫଟିରେ ବସିକି ଟଙ୍କପାଣି ଯାତ୍ରା। ତ ଆଜିର ଲୋକେସନଟା ହେଉଛି ଟଙ୍କପାଣି ବ୍ରିଜ୍ ପାଖରେ। ଆଉ ସେଠି ଆଜି ମେହେନ୍ଦି ପ୍ରୋଗ୍ରାମଟା କରିବୁ, କରିକି ରାତିରେ ଘରକୁ ଫେରିବୁ। ଆଉ ଆଜି ଭିତରେ ଆଉ ଜାମ୍ ନାହିଁ। ଆଜି ଟିକି ପୁଅର ଆଉ ସୁନୀଲ ଭାଇର ଫଟୋ ଫଟିର ଉପରେ ବସି ପଡ଼ିଛନ୍ତି, ଆଉ ଆମେ ଛୋଟ ଭାଇର ମୋର ତ ଭିତରେ।
ହାଟ ଉପରେ।
ଆଉ ଚାଲ, ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିବ ଟିକେ କମେଣ୍ଟ କରିଦେବେ, ସ୍ପେଶାଲ ଛୋଟୁ ଭାଇ ପାଇଁ। କି ହସ ଡରି ପାଡୁଛି। ତ ଏବେ ଟିକେ ଆସିକି ରହିଯାଇଛୁ ଅନ୍ଦରଟି ପେଟ୍ରୋଲ ପମ୍ପରେ। ଛୋଟୁ ଭାଇ ଫଟୋ ଫଟିରେ ଟିକେ ଡିଜେଲ ପଡ଼ିଲା, ପେଟ୍ରୋଲ ନା ଗୋଟେ। ସୁନୀଲ ଭାଇ, ଆଉ କ'ଣ ତାର ପେଟ୍ରୋଲ କାହିଁ ସରିଯାଉଛି ଏମିତି ଡିଜେଲ?
ଫଟୋ ଫଟୋରେ ସାଉଣ୍ଡ ନାହିଁ।
ଆଉ ତେଲ ବି ନାହିଁ।
ତେଲ ନାହିଁ।
ଭାରି ଢିଲା। ଆଉ
ଅଏଲ୍ ଅଛି ତ?
ଅଏଲ ଘରେ ଘରେ ହେଲେ ଅଏଲ ଦେଖାଉଛି।
ତେଲ ପକାଇ ସାରିଲା ପରେ ବାଟରୁ ଟିକେ କୁରକୁରି ନେବା ଯିବା, କାହିଁକିନା ମୋର ବି ଫେଭରାଇଟ୍ ଆଉ ସୁନୀଲ ଭାଇର ବି ଫେଭରାଇଟ୍।
ମାଙ୍କଡ଼ ଭଳିଆ ଦେଖାଯାଉଛି।
ଉପରେ ବଇଛ ବୋଲି କ'ଣ ଭାବୁଛ ମାଙ୍କଡ଼ ନା କ'ଣ? ନିଅ, ତମର ପଳେଇଲେ ଟୁଇଷ୍ଟ, ତାକୁ କ'ଣ କହନ୍ତି, କୁରକୁରେ। ନିଅ, ତମେ ଗୋଟେ ଖାଅ, ମୁଁ ଗୋଟେ ଖାଇବି। ଆଉ
ଆଣିଥିଲେ ତା ଦେହରେ ମିଳିଥାନ୍ତା ବେଲୁନ।
କେଉଁଥିରେ ବେଲୁନ ମିଳିଥାନ୍ତା?
ପୋପରେ।
ପୋପ ପୋପ କାଇଁ ବା? ଏ ପପ ଏ ରିଙ୍ଗସ୍, ତମେ କାହିଁ ଏତେ ବେଲୁନ ଫୁଟେଇବ? ହଁ, ଛୋଟ ଛୁଆଟା ପାଇଁ ଗାଳି କରି ଫୁଟାନ୍ତି ନା, ତମେ ଗୋଟେ ଲାଜ ସରମ ନାହିଁ ତମକୁ? ଇଆକୁ ଖାଅ, ଟୁଇଷ୍ଟ ଖାଇକି ଟୁଇଷ୍ଟ କର।
15 minutes later.
Finally ଆମେ ଆସିକି ଏପଟେ ରାତି ପ୍ରୋଗ୍ରାମ୍ ପାଇଁ ଜିନିଷ ସେଟିଂ ହେଇଗଲାଣି ହେଲା। ଆଉ ସୁନୀଲ ଭାଇର, ଛୋଟ ଭାଇର ଏଠି ବସି ପକାଇଛନ୍ତି। ଆଉ ଏପଟେ ମେସିନ୍ ସେଟ୍ ଗୋଟେ ରେଡ଼ି ହେଇଯାଇଛି। ଟିକି ଭାଇ ଆମର ଏପଟେ ସାଇଡ଼୍ରେ ବସି ପଡ଼ିଛନ୍ତି ଲାପଟପ୍ ଧରିକି। ଆଜି ପୁରା ଡିଜେ ବଜେଇ ଘାଣ୍ଟି ପକେଇବେ। ଆଉ ଭାଇ ଘାଣ୍ଟିବ ଟି? ଭାଇ ତ ଖାଲି ଲାଜ କଲେ। ଆଉ
बड़ा हरामी हो बेटा।
ଟିକି ପୁଅଙ୍କ ଲାଜକୁ ଦେଖି କ'ଣ କହୁଥିଲ ବା?
ନାଞ୍ଜ କାଟିଦିଅ, ନାଞ୍ଜ ରହିକି ଲାଭ କିଛି।
ନା, ଆଉ ଗୋଟେ କ'ଣ କହୁଥିଲ ଘରେ ଘରେ?
ଗାଁ ଗାଁରେ କୁଣିଆ ନାନୀ ଘୁମଉଛି। ଆଉ ତୁ ଦାଢ଼ି ଫାଡ଼ି କାଟୁନୁ।
ଶ୍ରାବଣ ମାସ ପରେ ଲାଷ୍ଟରେ କଟା ହବ, ରବିବାର ଦିନ।
ଶ୍ରାବଣ ମାସ ଆସିଯାଉଛି ହେଲା। ଆମର ଏଥର ସୁନୀଲ ଭାଇ ସାଦା ଖାଇବେ, ଛୋଟୁ ଭାଇ ବି ସାଦା ଖାଇବେ। ଏଥର ଶ୍ରାବଣ ମାସରେ ଖାଲି ଭେଜ୍ ଆଇଟମ୍ ଗୁଡ଼ା ଆସିବ, ନନଭେଜ୍ ଆଇଟମ୍ ଆସିବ। ନନଭେଜ୍ ଆଇଟମ୍ରେ ଟିକି ବୋଉକୁ ମୋତେ ପାଇବେ ନା? ଟିକି ବୋଉ, ତମେ ବି ଶ୍ରାବଣ ମାସ କର?
ଛାଡ଼ିବୁ।
ନନଭେଜ୍ ଟିକି ବୋର ମୋର ଉଡ଼େଇବୁ। ହଁ, 100 100ରେ ଉଡ଼େଇବୁ। ଖାଲି ଶୁଣ, ଠାକୁରଙ୍କୁ ଭକ୍ତି କରିବୁ, ନମସ୍କାର କରିବୁ। ଟିକି ବୋର ମୋର ଉଡ଼େଇବୁ। ତମେ ଦୁଇ ଜଣ ପାଣି ନେଇକି ଯେହେତୁ ଯିବ।
ଛାଡ଼ିବୁ ଆମିଷ, ଖାଇବୁ ବିଷ।
ଆଳୁ ପୋଡ଼ି ଚକଟିକି ଭାତ ଖାଇବୁ ନା?
ମଝିରେ ମଝିରେ ଭେଜ୍ ଭୋଜି ଆସିବ।
ପିଆଜ ରସୁଣ ଖାଇବୁ।
ଟିକେ ବୋ, ମଝିରେ ମଝିରେ ଭେଜ୍ ଭୋଜି ବି ହବ। ଛତୁ ତରକାରୀ ଭାତ ଟିକେ ମାନେ ପୁରା କଷା କଷା ଟାଇପ୍ର ହବ।
କଣ ମାଛ?
ସୁନୀଲ ଭାଇ, ତମେ ନିଜେ କରିବ ବା? ତମେ ବି କୁଆଡ଼େ ଯିବନି, ସୁନୀଲ ଭାଇ ବି ରହିବେ, ସୁନୀଲ ଭାଇ ବି ନିଶ୍ଚିତ ରହିବେ। ଆଉ ଭେଜ୍ ହବ ସୁନୀଲ ଭାଇକି ଛାଡ଼ି ଆଉ।
ଆଉ ଭେଜ୍ ନା, ଆଉ ଶ୍ରାବଣ ମାସରେ ଆଉ ଖାଇ ହବନି ଆଇଁଷ।
ଆଉ କୋଉ କୋଉ ମାନେ ଶ୍ରାବଣ ମାସରେ ପାଣି ନିଅନ୍ତି କି ନ ନିଅନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ହଁ।
ହଁ, ନିଶ୍ଚିନ୍ତ।
ଆଉ ଏଠି ଆମର ଷ୍ଟାଣ୍ଡିଂ ସେଟଅପ୍ ଲାଗିଛି, ଦୁଇ ଟପ୍ ଦୁଇ ବେସ୍। ଯଦି କେଉଁମାନେ ଡ୍ୟାନ୍ସ କରିବାକୁ ଇଚ୍ଛା, ଟିକେ ବୋଉକୁ କହିଦେବେ, ଆପଣଙ୍କ ହିସାବରେ ଗୀତ ପକାଇବେ, ଆପଣ ସେଇଠି ସେଇଠି ଦେଖିକି ଡ୍ୟାନ୍ସ କରିଦେବେ ଆଉ ହେଲା।
ଆଉ ଟିକି ବୋଉ କହିବେନି ସିଏ ଡ୍ୟାନ୍ସ କରିବା କଥା, ସିଏ କଲେ ହଲିଯିବ।
ଓଲଟା ଓଲଟା ହେଇଯିବ।
ଭାଇମାନେ ଆଗ ତରିଆ ଆରମ୍ଭ କରିସାରିଲେଣି, ମାନେ ମୋତେ ଆଉ ପଚାରୁନାହାନ୍ତି, ଯେମିତି ମିଳିଗଲା ଆଗ ତରିଆ ଠିକ୍ ହେଲେଣି। ଆଉ ଛୋଟୁ ଥଣ୍ଡା ହେଇଗଲା ତ, ଫୋନରେ ବ୍ୟସ୍ତ ଖାଲି। ଆଉ
କାହା ସାଙ୍ଗେ ଗପୁଛି କିରେ?
ଖାଲି ତ ବାଇଆ। ଆଉ କ'ଣ ତମର ଖାଲି ଏକୁଡ଼ି ବାହାରୁଛି ଶୁଣିଲେ?
ଜୁଆରି ହେଇଛି।
ଅର୍ଜୁନିଆ ହେଇଯାଇଛି। କ'ଣ ଖାଇଥିଲ କି?
ଅଣ୍ଡା ଭାତ।
ସେଥିପାଇଁ ତମର ଅର୍ଜୁନିଆ ହେଇଯାଇଛି। ଆଗକୁ ଶ୍ରାବଣ ଆସୁଛି ବୋଲି ଏବେଠୁ କାମ ତୁଟେଇ ଦଉଛ ବୋଧେ।
ଏବେ ସବୁ ସାରିଦେବି। ସବୁ ଜାଗା ଏଇନା ପୁରା ଆର ସୋମବାରଠୁ ଆରମ୍ଭ ହେଇଯିବ ଶ୍ରାବଣ ମାସ। ସେ ଯୋଗୁଁ ଆଗ ଆଗ ଯେତିକି ଚିକେନ୍ ମଟନ୍ ଖାଇବା କଥା ଖାଇ ଦେଇକି ତାପରେ ଶ୍ରାବଣ ମାସ ପାଳିବା ଆଉ।
ଏପଟେ ରାତି ପାର୍ଟି ପାଇଁ ଆମ୍ବିଏନ୍ସ ପୁରା କମ୍ପ୍ଲିଟ୍ ହେଲା। ଆମ୍ବିଏନ୍ସଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏପଟେ ଆମର ଚାଲିଛି ଟିଫିନ୍।
ତମ ଲୁଣ ଟିକେ, ଏ ଯୋଉ ଲୁଣ ଟିକେ।
ହଁ, ଲୁଣ ଟିକେ ନେଇକି ମିଠା ଲୁଣ ପକେଇ ଖାଇବ ନା କ'ଣ? ପଟା ବର୍ଷା ଖାଅ। ତାଙ୍କର ଷ୍ଟେଜ୍ ରେଡ଼ି ହେଇଗଲାଣି, ଆଉ ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ। ଜଲ୍ଦି ଜଲ୍ଦି ସିଙ୍ଗଡ଼ା ଖାଅ, ନହେଲେ ସିଙ୍ଗଡ଼ା ହଜମ ହେବନି ଯେ। ତ ଏବେ ପ୍ରୋଗ୍ରାମ ଶେଷ। ଛୋଟୁ ଭାଇ, ସୁନୀଲ ଭାଇ, ଟିକି ପୁଅ ସବୁ ଲୋଡ଼ରେ ବ୍ୟସ୍ତ ହେଇଗଲେଣି। କେମିତି ଫଟାଫଟ ସେ ସାରି ଖାଇ ପିଇକି ଘରକୁ ଯିବା। ଆଉ ସୁନୀଲ ଭାଇ, ତମେ ଏତେ ବ୍ୟସ୍ତ?
ଟେକିଦେଲା ବଡ଼ଟା, ମୁଁ ଆଉ କାହିଁ ଛାଡ଼ିବି? ମୁଁ ଟେକିଦେଲି ଟିକେ ତାଠୁ।
ତମେ ଦେଖେଇଦେଲ ତମ ବଳ, ଆଉ କାଠିଏ ବଳ ଆଉ। ହାଁ ଛୋଟୁ, ଦେଖୁଛ ଟି ତମ ବଳକୁ ଦେଖିକି ସେ କେମିତି ବଳ କଷିଦେଲା। ଖାଇବା ପିଇବା ଷ୍ଟାର୍ଟ। ହଁ, ଭାଇମାନେ ଆଗ ରାମ୍ପିଲେଣି। ଆଉ କ'ଣ ଆଜି ହେଇଛି କ'ଣ?
ପନିର, ଚିଲି ପନିର ଆଉ ପୁରୀ।
ପୁରୀ। ଏଇଟା କ'ଣ ବୁଟଳ ତରକାରୀ? ଆଜି ତ ପଇସା ସବୁ ଭେଜ୍। ଆଉ ଯାଉ, ଟିକି ପୁଅଙ୍କର ମଙ୍ଗଳବାର ହେଲେ ତାଙ୍କ ହିସାବରେ ଆମେ ସବୁ ପଡ଼ିଗଲେ ଭେଜ୍ରେ ଆଉ, ନା କି ଛୋଟ ଭାଇ? ତମର ସେମ୍ ରେଡ଼ି, ଆମର ବି ସେମ୍। ଆଜି ସମସ୍ତେ ଭେଜ୍ ପାର୍ଟି ଆଉ।
One hour later.
ତ ଏବେ ତ ଆସିକି ଘରେ ଜଷ୍ଟ ପହଞ୍ଚିଲୁ ଖାଇ ପିଇକି। ଆଉ ଛୋଟ ଭାଇ ଏଠି ପେଟ ବାହାର କରି ବୁଲିଲାଣି।
ଢୋଲ ବଢ଼ିଗଲାଣି ବୋଧେ।
ପୁରୀ କି ଚିଲି ପନିର ଦାବି ଦେଇଛି, ଭଲ ଲାଗେ ଆଉ। ହଁ, ପୁରା ଶହେ ଶହେରେ ଖେଳ। ଆଉ ତ ଚାଲୁ, ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ଆମେ ବହୁତ ଚେଷ୍ଟା କଲୁ ଭିଡ଼ିଓ ପକାଇବାକୁ। ଆଜି ଆମର ସଡ଼ନ୍ ଗୋଟେ ପ୍ରୋଗ୍ରାମ୍ ଜୁଟିଲା, ଏଇ ଯେଉଁ ପ୍ରୋଗ୍ରାମଟା ପଳେଇଲୁ ସଡ଼ନ୍, ଆଉ ସେଠି ଭିଡ଼ିଓ ଆଉ ଅପଲୋଡ଼ କରିହେଲାନି, କାହିଁକିନା ସେଠି ନେଟ୍ର ପ୍ରୋବ୍ଲେମ୍ ବହୁତ। ଆଉ ମନ ଦୁଃଖ କରିବେନି।
ଏଠି ବାଡ଼େନୁ।
ଆଉ ମୋତେ ବହୁତ କମେଣ୍ଟ କରିଛନ୍ତି ସାଙ୍ଗମାନେ ଯେ ଭାଇନା, ଆଜି ଭିଡ଼ିଓ କାହିଁ ପକେଇଲେନି?
ସାଙ୍ଗମାନେ ଦେଖା ହୁଅନ୍ତି, ଜାଣିପାରୁଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ହଉଛନ୍ତି ଆଉ।
କିଛି ନାହିଁ, ଦେଖା ହେଉଛନ୍ତି ଯେହେତୁ ଲାଜ କରନ୍ତୁନି, ଦେଖା ହୁଅନ୍ତୁ। ଆମେ ସମସ୍ତେ ଅଛୁ, ମିଶିବୁ, କଥା ହେବୁ। ଆମର ସେମିତି କିଛି ମନରେ ନାହିଁ ଭାଇ, ହେଲା।
ଲାଜ କଲେ ନାଞ୍ଜଟାକୁ କାଟିକି ଘରେ ଆସିବ, ହେଲା।
ଆଉ ଗୋଟେ କଥା, ହଁ, ଯେଉଁ ସାଙ୍ଗମାନେ କମେଣ୍ଟ କରିଥିଲେ କ'ଣ ଭିଡ଼ିଓ କାହିଁ ପଡ଼ିପାରିଲାନି, ନେଟ୍ର ପ୍ରୋବ୍ଲେମ୍ ଯେଉଁ ଆଜି ପଡ଼ିପାରିଲାନି। ଯେମିତି ମୁଁ ଘରେ କହୁଛି ଆପଣମାନଙ୍କୁ, ୱାଇଫାଇରେ ମୁଁ ଅପଲୋଡ଼ କରୁଛି, ହେଲା। ତ ଜାଗା ଉପରକୁ ଗଲେ ୱାଇଫାଇ ମୁଁ କେଉଁଠି ପାଇବି? ସବୁ ଜାଗାରେ ନେଟ୍ ବି ପସିବଲ୍ ନୁହଁ। ଆଉ ଆଜି ଆମେ ଯେଉଁଠି ପ୍ରୋଗ୍ରାମ୍ କରୁଥିଲୁ ସେଠି ତ ନେଟ୍ର ନାମାଗନ୍ଧ ହିଁ ନାହିଁ। ମାନେ ଭୁବନେଶ୍ୱର ଜାଗା, କିନ୍ତୁ ନେଟ୍ ବି ପାଇଲା ନାହିଁ।
ନେଟ୍ଟା ଖୋଲିକି ନେଇଗଲେ ସାଢ଼େ ଚାଲିବନି।
କେମିତି ଚାଲିବ? ଘରେ ତ ରହିବ ତାର ଆଣ୍ଟିଟାଙ୍କର, ମୁଁ ସେଠିକି ନେଇକି ଯିବି ନା କ'ଣ? ଟିକିବ ତ ଆମର ସୁକୁମାରୀ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ କରି ଜଣାଇବା କେମିତି ଲାଗିଲା ଆଜିର ଭିଡ଼ିଓଟା। ରହିଲୁ, ଜୟ ଜଗନ୍ନାଥ।